ଜିଲ୍ଲା ଶରଣକୁଳର ଲଡୁବାବା ପୀଠ ଏକ ପ୍ରସିଦ୍ଧ ଶୈବ କ୍ଷେତ୍ର ମଧ୍ୟରେ ଅନ୍ୟତମ। ଜିଲ୍ଲା ସଦର ମହକୁମାରୁ 13 କିଲୋମିଟର ଦୂର ଓଡ଼ଗାଁ ରାସ୍ତାରେ ଗଲେ ପଡ଼େ ଏହି ଶୈବପୀଠ, ଶ୍ରୀ ଶ୍ରୀ ଲଡୁବାବା ମହିଷ ବା ଲଡୁବାବାଙ୍କର ପୀଠ। ଏ ଗତ କିଛି ବର୍ଷ ହେବ ପ୍ରଶାସନର ମନମୁଖୀ ଦମନ ନୀତି ଓ ଅନ୍ୟାୟ ବିରୁଦ୍ଧର ପରିମାଣର ଏତେ ପରିମାଣରେ ବଢ଼ିଯାଇଛି, ଯାହାର ହିସାବ କରିବା କାଠିକର ପାଠ। ଏହାର ଏକ ପ୍ରମାଣ ଦେଖିବା ପାଇଁ ଆମେ ଆପଣଙ୍କୁ ଆସନ୍ତାକାଲି ହେଉଥିବା ଲଡୁବାବାଙ୍କର ଭଉଣୀ ଯାତ୍ରାକୁ ନେଇଯାଉଛୁ। ଲଡୁବାବା ଗତକାଲି ଲଡୁବାବାଙ୍କର ମନ୍ଦିର ପୋଖରୀରେ ଭଉଁରୀ ବୁଲିବା ସମୟରେ ହଠାତ୍ ଡଙ୍ଗା ମଧ୍ୟରେ ପାଣି ପଶି ଯାଇଥିଲା। ତତ୍କ୍ଷଣାତ ଲଡୁବାବାଙ୍କ ସହ ଡଙ୍ଗା ବୁଡ଼ି ଯାଇଥିଲା ଓ କାହାର କିଛି କ୍ଷୟକ୍ଷତି ହେବା ପୂର୍ବରୁ କୂଳରେ ଥିବା ଉପସ୍ଥିତ ଦେଖଣାହାରୀ ସମସ୍ତେ ସମସ୍ତ ସେବାସୀଙ୍କୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ସର୍ବସାଧାରଣରେ ଏକ ବଡ଼ ପ୍ରଶ୍ନ ଗ୍ରାମର ପିଲାଠାରୁ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ଶୁଣିବାକୁ ମିଳୁଛି। ମନ୍ଦିରରେ ବହୁ ଅନ୍ୟାୟ ହେଉଥିବାରୁ ଏପରି କାର୍ଯ୍ୟ ସବୁ ଲଡୁବାବା ଏମାନଙ୍କୁ ଅନ୍ୟାୟରୁ ନିବୃତ୍ତି ରହିବା ପାଇଁ ଏକ ଛୋଟ ସନ୍ଦେଶ ଦେଲେ। ମନ୍ଦିର ପ୍ରଶାସନର ଅଧିକାରୀ ଶରଣକୁଳ ଅଞ୍ଚଳର ହେଉଥିବାରୁ କିଛି ସେବାସୀ ଓ କିଛି ମାଫିଆଙ୍କୁ ନେଇ ମନ୍ଦିରରେ ଚାଲିଛି ଗୁଣ୍ଡାରାଜ ଏବଂ ଯେଉଁ ସେବାସୀ ପାଟି ଫିଟାଇଲା ତାକୁ ମନ୍ଦିର ବନ୍ଦ। ଲଡୁବାବାଙ୍କର ଲକ୍ଷ ଲକ୍ଷ ଟଙ୍କାର ଜାଗା ବାଡ଼ିକୁ ମନ ଇଚ୍ଛା ବିକ୍ରି ବା ଲିଜ୍ ଦିଆଯାଉଛି ଓ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଏଭଳି କାର୍ଯ୍ୟରେ ସବୁ ଜାଣି ଶୁଣି ଚୁପଚାପ ବସି ରହୁଛନ୍ତି। ଏବଂ ମନ୍ଦିର ପଛ ପାଖରେ ନିଶା ଜୁଆଡ଼ିଙ୍କର ଚୋରା ଭୂଇଁ। ସନ୍ଧ୍ୟା ସମୟ ହେଲେ ମନ୍ଦିରର ବାମ୍ଫି ଉପର ପାଖର ପ୍ରେମୀ ଯୁଗଳଙ୍କର ଆନନ୍ଦ ଉଦ୍ୟାନ ଓ ପର୍ଯ୍ୟଟକମାନେ ବାହାରୁ ଆସିଲେ ରହଣି ପାଇଁ ନିର୍ମିତ ହୋଇଥିବା ଓଟିଡିସିର ଗୃହ ଏବେ ଜିଲ୍ଲାପାଳ ଓ ଏମ୍ଏଲ୍ଏ ତହସିଲଦାରଙ୍କର ଅନୁପ୍ରାଣିତରେ ହଉଡ଼ାଖଣ୍ଡି ଗ୍ରାମର ସବର୍ଣ୍ଣ ଅସବର୍ଣ୍ଣ ବିବାଦର ସମାଧାନ କରିବାକୁ ଯାଇ ସମସ୍ତ ଅସବର୍ଣ୍ଣ ବ୍ୟକ୍ତିଙ୍କୁ ଉକ୍ତ ଓଟିଡିସି ଗୃହକୁ ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଉପଭୋଗ କରିବା ପାଇଁ ଛାଡ଼ି ଦେଇଛନ୍ତି। ଲଡୁବାବାଙ୍କର ଯାତ୍ରୀ ନିବାସ ଘର ରୋଷେଇ ଗୃହ ପାଲଟିଛି। ପଞ୍ଚାୟତ ସୁଲଭ ଶୌଚାଳୟ ସେମାନଙ୍କ ଶୌଚାଳୟ ପାଲଟିଛି, ଯାହାକି ବର୍ତ୍ତମାନର ବଡ଼ ପ୍ରଶ୍ନ, ତୁ ଗୁହାରି କରିବୁ କାହାକୁ? ନୟାଗଡ଼ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।